ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ଅପ୍ରେଲ ମାସ 25 ତାରିଖଠାରୁ ମଇ ମାସ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 17 ଦିନ ବ୍ୟାପୀ ଆୟୋଜିତ ହେବାକୁ ଯାଉଛି ମା ପଞ୍ଚଠାକୁରାଣୀ ଯାତ୍ରା। ମାଙ୍କ ଯାତ୍ରା ପାଇଁ ବୁଗୁଡ଼ା ବଡ଼ଦାଣ୍ଡରେ ଅସ୍ଥାୟୀ ମଣ୍ଡପ ପ୍ରସ୍ତୁତ କରାଯାଇଛି। ଏହି ମଣ୍ଡପକୁ ମାଙ୍କ ଆଗମନ ଅପେକ୍ଷାରେ ରହିଛନ୍ତି ଶ୍ରଦ୍ଧାଳୁମାନେ। ଏହି ଅବସରରେ ଠାକୁରାଣୀ ଯାତ୍ରା କମିଟି ପକ୍ଷରୁ ମା ମାଳିଝୋଳା, ମା ବୁଢ଼ୀ ଠାକୁରାଣୀ, ମା ବ୍ୟାଘ୍ରଦେବୀ, ମା ନାରାୟଣୀ ଓ ଢୁଙ୍କାପଡ଼ାର ମା ମାଉଦେଇ ଆଦି ପଞ୍ଚ ଠାକୁରାଣୀଙ୍କୁ ଆହ୍ୱାନ କରି ଆଣିବା ପାଇଁ ପାଞ୍ଚ ଜଣଙ୍କ ନେତୃତ୍ୱରେ ପାଞ୍ଚଟି ଦଳ ଗଠନ କରାଯାଇଛି। ଏହା ସହିତ ପଞ୍ଚ ଠାକୁରାଣୀଙ୍କ ନଗର ଭ୍ରମଣ ପାଇଁ କମିଟି ତରଫରୁ ବ୍ୟବସ୍ଥା କରାଯାଇଥିବା ନଜରକୁ ଆସିଛି। ପ୍ରତ୍ୟେକ ସାହିରେ ଆକର୍ଷଣୀୟ ମେଢ଼ ଓ ଆକର୍ଷଣୀୟ ପୂଜା ମଣ୍ଡପ ସାଙ୍ଗକୁ ସହରର ତିନୋଟି ପ୍ରବେଶ ପଥରେ ତୋରଣର ନିର୍ମାଣ କାର୍ଯ୍ୟ କରାଯାଇଛି। ଠାକୁରାଣୀ ଯାତ୍ରାରେ ଅନେକ ମେଢ଼ ସାଙ୍ଗକୁ ଅପେରା, ମୀନା ବଜାର, ରାମଦୋଳି, ମେଲୋଡ଼ି, କଳାକୁଞ୍ଜ ଇତ୍ୟାଦି ଶ୍ରଦ୍ଧାଳୁଙ୍କ ମନକୁ ନିଶ୍ଚିତ ରୂପେ ଆକର୍ଷଣ କରିବ। ଏହି ପରିପ୍ରେକ୍ଷୀରେ ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଜଣାପଡ଼ୁଛି। ଗଞ୍ଜାମ ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ହିଞ୍ଜିଳି ଲାଇଭ୍ ନ୍ୟୁଜ୍।